ସହରରେ ଅପରାଧ ରୋକିବାକୁ ପୋଲିସ ଲଗାଇଥିବା ସିସିଟିଭି କ୍ୟାମେରାରୁ ସଫଳତା ମିଳୁ କି ନ ମିଳୁ, ଜଙ୍ଗଲରେ କିନ୍ତୁ ମିଳିଛି ଡବଲ ସଫଳତା। ଶିମିଳିପାଳ ଜଙ୍ଗଲରେ ବାଘ ଗଣନା ପାଇଁ ବନ ବିଭାଗ ଲଗାଇଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରା ବନ ବିଭାଗ ଲଗାଇଥିଲା। ଏଥିରେ ବାଘ ଗଣନା ତ ହେଲା, ତା ସହିତ ଏଥିରେ ଧରାପଡ଼ିଯାଇଛି ଜଙ୍ଗଲ ଶିକାରୀଙ୍କ ଚେହେରା। ଏମିତି କିଛି ଚିତ୍ର ଆମର ହସ୍ତଗତ ହୋଇଛି, ଆସନ୍ତୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ହାତରେ ଧନୁ ତୀର, ଅନ୍ୟ ପାରମ୍ପରିକ ଅସ୍ତ୍ର ଏବଂ ବନ୍ଧୁକ। ଶିମିଳିପାଳ ଅଭୟାରଣ୍ୟର କୋର ଏରିଆରେ ବୁଲୁଛନ୍ତି ଶିକାରୀ। ଏସବୁ ଚିତ୍ର ଉତ୍ତୋଳିତ ହୋଇଛି କ୍ଲୋଜ୍ ସର୍କିଟ୍ କ୍ୟାମେରାରେ। ବାଘ ଗଣନା ପାଇଁ ଶିମିଳିପାଳରେ ସିସି କ୍ୟାମେରା ଲଗାଯାଇଥିଲା। ସେଥିରେ ଉଠିଛି ଶିକାରୀଙ୍କର ଫଟୋ। ଏସବୁ ଫଟୋରୁ ବନ୍ୟପ୍ରାଣୀ ବିଭାଗ କିଛି ଶିକାରୀଙ୍କୁ ଚିହ୍ନଟ କରି ଧରିବାରେ ସକ୍ଷମ ହୋଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ସେମାନଙ୍କ ଫଟୋ କର୍ମଚାରୀଙ୍କୁ ଦିଆଯିବା ସହ ୱାଣ୍ଟେଡ୍ ତାଲିକା ଜାରି କରାଯାଇଛି।
ପ୍ରତ୍ୟେକ କ୍ୟାମ୍ପରେ ଆମର ଷ୍ଟାଫ୍ ରହୁଛନ୍ତି, ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଅଛି ଦିଆହେଇଛି ତାଙ୍କୁ, ସେମାନେ ପେଟ୍ରୋଲିଂ କରୁଛନ୍ତି, ଫୁଟ୍ ପେଟ୍ରୋଲିଂ, ଯେଉଁଠୁ ଗାଡ଼ି ଯାଉଛି ଗାଡ଼ିରେ ବି ଯିବେ और ଫୁଟ୍ ପେଟ୍ରୋଲିଂ କରାଯାଉଛି। ତ ରୁଟିନ୍ ବେସିସ୍ରେ ଆମେ ତାଙ୍କର ମନିଟରିଂ ବି କରୁଛୁ। VHF ପ୍ରତ୍ୟେକ ଦିନରେ ଆମକୁ ଖବର ମିଳିଯାଉଛି କି କ'ଣ କ'ଣ ଷ୍ଟାଫ୍ କେଉଁଠୁ ଯାଇଥିଲେ, କ'ଣ କରିଥିଲେ। ଆମେ ଇଣ୍ଟେଲିଜେନ୍ସ ଯେଉଁ ଅଛି, ଇଣ୍ଟେଲିଜେନ୍ସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାଉଛୁ। ତା ସାଙ୍ଗେ ସାଙ୍ଗେ और ଆମେ ଆୱେରନେସ୍ ବି କ୍ରିଏଟ୍ କରୁଛୁ, ଲୋକଙ୍କୁ ବୁଝାଯାଉଛି।
ଶିମିଳିପାଳ ଅଭୟାରଣ୍ୟରେ ଚିହ୍ନଟ 400 ବର୍ଗ କିଲୋମିଟର କୋର ୱିଦିନ୍ କୋର ଏରିଆରେ ଥିବା ସାତକୋଶିଆ, ଗୁରୁଗୁରିଆ, କେନ୍ଦୁମୁଣ୍ଡି, ମେଘାସନ, ବଳଦଘର, STR 60 ଏବଂ STR 9 ଅଞ୍ଚଳରେ ଲାଗିଥିବା ସିସି କ୍ୟାମେରାରେ ଶିକାରୀମାନଙ୍କର ଏସବୁ ଫଟୋ ଉଠିଛି। ଏହି ଅଞ୍ଚଳ ବାଘଙ୍କ ନିର୍ଭୟ ବିଚରଣ ସ୍ଥଳ ଭାବେ ପରିଚିତ। ଘଞ୍ଚ ଦୁର୍ଗମ ଜଙ୍ଗଲ ଯୋଗୁଁ ଫଟୋରୁ ଚିହ୍ନଟ କରି ଶିକାରୀଙ୍କୁ ଧରିବାକୁ ଉଦ୍ୟମ କରାଯାଉଛି।
ସେଟା ବି ଷ୍ଟାଫ୍ ମାନଙ୍କୁ ସର୍କୁଲେଟ୍ କରାଯାଇଛି ଡିଭିଜନକୁ और ତାକୁ ଫଲୋଅପ୍ କରାଯାଉଛି। କିଛି ଲୋକକୁ ଧରାହେଇଛି ବି और लेकिन ଅଧିକାଂଶ ଲୋକକୁ ଧରିବା ପାଇଁ ଟିକେ ଅସୁବିଧା, ପୁରା ଇନଫର୍ମେସନ୍ ନା ଥାଇକିରି ତ ଟିକେ ସେ ଅସୁବିଧା ହେଉଛି। ସେମାନେ ବନ୍ଧୁକ ଘରେ ରଖୁନାହାନ୍ତି, ସେ ଭିତରେ ଜଙ୍ଗଲରେ ଲୁଚିକରି ରଖୁଛନ୍ତି ବନ୍ଧୁକ। ତ ଲେକିନ୍ ଆମେ ଚେଷ୍ଟା କରୁଛୁ, ଆମେ ଏତେ ବନ୍ଧୁକ ତ ଧରିଛି, ତ ସେଇଟା ଟିକେ ଟାଇମ୍ ଲାଗିପାରେ।
ଗୋଟିଏ ଗୁଳିରେ ଦୁଇଟି ଶିକାର ପରି ବାଘ ଗଣନା ପାଇଁ ଲାଗିଥିବା କ୍ୟାମେରାରେ ଶିକାରୀ ଧରାପଡ଼ିବା ଘଟଣା ବନ ବିଭାଗକୁ ଆଣିଦେଇଛି ଦୁଇଟି ସଫଳତା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, OTV।